Friends, Jay Jagannath, love you all. ତ ମୁଁ ରଞ୍ଜିତ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫ୍ ଷ୍ଟାଇଲ୍କୁ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍, ଟିକେ ନର୍ଭସ୍ ବି ଲାଗୁଛି। ତ ରାତିରେ ନିଦ ମାଇଲା, ତ ଶୋଇପଡ଼ିଲୁ, ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଆସି ମୁଁ ତପ୍ତପାଣିରେ ପହଞ୍ଚି ଯାଇଛି। ତ ଭିତରକୁ ଯାଇକି ଯଦି ମୋବାଇଲ ଆଲାଉ ଥିବ ତ ସେଠାକାର ଭ୍ୟୁ ଦେଖେଇବି, ନହେଲେ ନାହିଁ ନେକ୍ସଟ ଟାଇମ୍ ଆପଣଙ୍କୁ କୋରାପୁଟରେ ପହଞ୍ଚି ସେଠାକାର ଭ୍ୟୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତପ୍ତପାଣି ମନ୍ଦିର, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ତ ଆପଣମାନେ ଦେଖିପାରୁଥିବେ ତପ୍ତପାଣି ଠାକୁର। ଏଠାକାର ସୁନ୍ଦର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଶୀତ ମଧ୍ୟ ବହୁତ ଜୋର ହେଉଛି, ଥରି ଯାଉଛି ଦେହ। ତ ଭିତରକୁ ମୋବାଇଲ ଆଲାଉ ଅଛି। ଆପଣମାନେ ଦେଖନ୍ତୁ, ଏଇ ଠାକୁରଙ୍କ ପାଖରୁ ଯେଉଁ ପାଣି ଦିଆହେଉଛି, ସେ ପାଣି ଦିହରେ ଏଠି ଲୋକମାନେ ଗାଧଉଛନ୍ତି। ମନ୍ଦିର ଭିତରକୁ ପ୍ରବେଶ ପାଇଁ ତ ଲାଇନରେ ଯିବା ପାଇଁ ଏଇଟା ବାରିକେଟ୍ ହେଇଛି। ତ ଲୋକ ବହୁତ, ମର୍ଣ୍ଣିଂ ଟାଇମ୍ ତ ଲୋକ ଭିଡ଼ ହେଇନାହାନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ତ ଏଇଟା ଫ୍ରଣ୍ଟ ଠାକୁରଙ୍କର। ହାଇ ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ ଆମେ ରାୟଗଡ଼ା ଯିବା ରାସ୍ତାରେ ବର୍ତ୍ତମାନ ଅଟକିଛୁ। ତ ଏଠି ଗୋଟେ ଛୋଟିଆ ନଈଟେ ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ସେଠି ଟିକେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିକି କୋରାପୁଟ ପାଇଁ ବାହାରିଯିବୁ। ତ ଏବେ ମୁଁ ଯାଉଛି ନଈ ପାଖକୁ, ତ ଯାଇକି ଦେଖାଉଛି। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଝରଣା। ତ ଏଠି ଆମେ ଗାଧେଇବୁ। ତ ବହୁତ ଥଣ୍ଡା ଅଛି ପାଣି ଆଉ ବହୁତ ଶିଉଳି ମଧ୍ୟ ହେଇଛି, ଗୋଡ଼ ଖସି ଯାଉଛି ପାହାଡ଼ ପଥର ଦେହରେ। ବର୍ତ୍ତମାନ ଏଠିକାର ବହୁତ ସୁନ୍ଦର ଦୃଶ୍ୟ। ଇଏ ଆମର ଶଙ୍କର, ସେ କୁଲୁ କୁଲୁ ହେଇଯାଉଛି। ଦେଖିପାରୁଥିବେ ଆପଣ, ପାଣି ବହୁତ ଥଣ୍ଡା ଅଛି, ବହୁତ ଶୀତ ପଡ଼ୁଛି, ପୁରା ବରଫ ଭଳିଆ ପାଣି। ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କୋରାପୁଟ ଗଲାବେଳେ ବାଟରେ ଆମେ ଟିକେ ରେଷ୍ଟ ନେଲୁ। ତ ଏଇଟା ରାୟଗଡ଼ା ରୁଟ୍। ତ ରାୟଗଡ଼ା ରୁଟ୍ରେ ଗଲାବେଳେ ଗୋଟେ ପାହାଡ଼ ପଇଲା, ତ ସେଠି ଟିକେ ରେଷ୍ଟ ନେଇଛୁ। ଏଠି ମଧ୍ୟ ଗୋଟେ ଦେଖିପାରୁଥିବେ ଆପଣମାନେ, ଗୋଟେ ଭିଲେଜ୍ ଅଛି। ତ ଏଇଠି ପିଲାମାନେ ଖେଳିବା ପାଇଁ ଭଲିବଲ୍ ଷ୍ଟାଣ୍ଡିଂ ପଏଣ୍ଟ ଗୋଟେ ଅଛି। ତ ଦେଖିପାରୁଥିବେ ଆମର ଏଠି ଭାଇମାନେ ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପ୍ଲେସ୍, ମାଇଣ୍ଡ ବ୍ଲୋଇଂ। ହାଇ ଫ୍ରେଣ୍ଡସ୍, ତ ଏଇଠି ରାୟଗଡ଼ାରେ ଗୋଟେ ହୋଟେଲରେ ବର୍ତ୍ତମାନ ଆମେ ଖାଇବୁ, ଦେଖିପାରୁଥିବେ।
ଖାଇବା ଶେଷ। ପୁରା ଥାଳିରେ କିଛି ନାହିଁ, ଖାଲି
ଖାଲି ଲେମ୍ବୁ, ଖାଲି ଲେମ୍ବୁ ପଡ଼ିଛି।
ଖାଲି ଲେମ୍ବୁ ଅଛି, ଆଉ କିଛି ନାହିଁ।
ମୋର।
ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଖାଇବା ସରିଗଲା ରାୟଗଡ଼ାରେ। ତ ବର୍ତ୍ତମାନ ଆମେ କୋରାପୁଟ ବାହାରି ଯିବୁ। ତ କୋରାପୁଟରେ ପହଞ୍ଚିକି ସେଠି ଆପଣଙ୍କୁ ସେଠାକାର ଦେଖାଉଛି। ହାଏ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କୋରାପୁଟ ଗଲାବେଳେ ବାଟରେ ବହୁତ ସୁନ୍ଦର ପ୍ଲେସ୍। ତ ହିଲ୍ ଭ୍ୟୁ, ହିଲ୍ ଭ୍ୟୁର ମଜା ବହୁତ ଅଲଗା, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ହାଏ ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ ମୁଁ ଏବେ ବର୍ତ୍ତମାନ ଭ୍ୟୁ ଟାୱାର ଉପରେ।
ବହୁତ ବଢ଼ିଆ ଲାଗୁଛି। ତାପରେ ଦେଖିବାର ମଜା ବହୁତ ଅଲଗା।